ନମସ୍କାର ଶୁଭଙ୍କର, ଆପଣଙ୍କୁ ସଂକଳ୍ପ ଷ୍ଟୁଡ଼ିଓକୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଆପଣ CBSE 10th ବୋର୍ଡ଼ରେ ସାରା ଦେଶରେ ନ୍ୟାସନାଲ୍ ଟପର ହେଇଥିଲେ ଫାଷ୍ଟ ଓଡ଼ିଆ ଭାବରେ। +2 ପରୀକ୍ଷାରେ ମଧ୍ୟ ସେକେଣ୍ଡ ଷ୍ଟେଟ୍ ଟପର ହେଇଥିଲେ ଏବଂ ମେଡ଼ିକାଲ ଆପଣ SCBରେ ପଢ଼ୁଥିଲେ ଏବଂ ମେଡ଼ିକାଲ SCBରେ ମଧ୍ୟ ଆପଣ ଟପର ହୋଇ ଗୋଲ୍ଡ ମେଡ଼ାଲିଷ୍ଟ ଜିତିଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଶିକ୍ଷାର ଜର୍ଣ୍ଣି ରହିଛି, ସବୁଥିରେ ଆପଣ ସଫଳତା ପାଇ ଚାଲିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଜେନେରେସନ୍, ଆଗାମୀ ଜେନେରେସନ୍ ଆସୁଛନ୍ତି କି ବର୍ତ୍ତମାନ ଯେଉଁମାନେ ପାଠ ପଢ଼ୁଛନ୍ତି, ଆପଣ ସବୁବେଳେ ଟପ୍ କରି ଆସିଛନ୍ତି, ସେଇ ସଫଳତାର ସୂତ୍ର ଆମ ସହିତ ଟିକେ ବାଣ୍ଟିବେ କି?
ସବୁବେଳେ ଟପ୍ କରିବା ପାଇଁ ମୁଁ ନିଜ ପରିଶ୍ରମକୁ ତ ଅବଭିୟସଲି ବହୁତ ପରିଶ୍ରମ ଅଧ୍ୟବସାୟ କରିଛି, ବଟ୍ ତାଠୁ ଅଧିକା ସବୁବେଳେ ଟପ୍ କରିବା ପାଇଁ ଆପଣ ଯେଉଁ ଜିନିଷଟା କହିଲେ, ଭାଗ୍ୟ ବହୁତ ସାଥିରେ ଥିବା ଦରକାର। ଆଉ ମୁଁ ନିଜକୁ ବହୁତ ଲକି କନସିଡର କରେ କି ଭାଗ୍ୟ ସବୁବେଳେ ମୋ ସହିତ ରହିଛି, ଆଉ ତା ପାଇଁ ମୁଁ ଭଗବାନଙ୍କ ନିକଟରେ ଅତ୍ୟନ୍ତ ଭାବରେ କୃତଜ୍ଞ ମଧ୍ୟ। କାରଣ ପରିଶ୍ରମ ସମସ୍ତେ କରନ୍ତି, ପରିଶ୍ରମ ବହୁତ ଜଣ ପରିଶ୍ରମ କରନ୍ତି, ବଟ୍ ସବୁବେଳେ କିଛି ନା କିଛି କାରଣବଶତଃ କେଉଁ ନା କେଉଁ ପ୍ରୋବ୍ଲେମ୍ ଯୋଗୁଁ ସଫଳତା ସମସ୍ତଙ୍କ ପାଖରେ ପହଞ୍ଚିପାରେ ନାହିଁ। ବଟ୍ ଆମକୁ ଯଦି ଲାଇଫ୍ରେ ଆଗକୁ ଯିବାର ଅଛି କି କେଉଁ ବି ଜିନିଷରେ ସକ୍ସେସ୍ ହାସଲ କରିବାର ଅଛି, ତେବେ ଆମକୁ ତା ପାଇଁ ଧୈର୍ଯ୍ୟ ଆବଶ୍ୟକ। ଧୀରେ ଧୀରେ କରିକି ଆଜି ସଫଳତା ନ ମିଳିଲା ତ ଆମେ ଚେଷ୍ଟା ସେଠି ବନ୍ଦ କରିଦେବା କଥା ନାହିଁ, ଚେଷ୍ଟା ପୁଣି ଚେଷ୍ଟିତ ହେବା କଥା ଏବଂ ଧୀରେ ଧୀରେ ପାଇବା କଥା। ଯେମିତିକି ମୁଁ ଏଇ ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ମଧ୍ୟ ମୋ ପ୍ରଥମ ଆଟେମ୍ପ୍ଟରେ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ହେଇଥିଲା, ମୁଁ ପୁଣି ଟ୍ରାଏ କଲି, ଇଣ୍ଡିଆନ୍ ପୋଲିସ ସର୍ଭିସ୍ ହେଲା, ପୁଣି ଟ୍ରାଏ କଲି, ତାପରେ ଏଥରକ ଯାଇକି ଥର୍ଡ଼ ଚାନ୍ସରେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଇଛି। ତ ସବୁବେଳେ ଧୈର୍ଯ୍ୟ ରଖି କଠିନ ପରିଶ୍ରମ କରନ୍ତୁ ଆଉ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ସିଷ୍ଟମ୍ ନିଜର ଥିବା କଥା, କାରଣ ଲାଇଫ୍ର ଜର୍ଣ୍ଣିଟା ଇଟସେଲ୍ଫ ବହୁତ ଲମ୍ବା। ତ ସେ ଆପଣ ପେରେଣ୍ଟସ୍ ହେଇପାରନ୍ତୁ, ଫ୍ୟାମିଲି ହେଇପାରୁ, ଟିଚର୍ସ ହେଇପାରନ୍ତୁ, ସାଙ୍ଗ ହେଇପାରନ୍ତୁ, ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ସିଷ୍ଟମ୍ ବି ଆପଣଙ୍କର ନିତାନ୍ତ ରୂପରେ ଆବଶ୍ୟକ।
ଆପଣଙ୍କର ଯାହା ମୂଳ ଲକ୍ଷ୍ୟ ରହିଥିଲା, ମୂଳ ଆମ୍ବିସନ୍ ଯାହା ରହିଥିଲା, ଆପଣ ଧୈର୍ଯ୍ୟଚ୍ୟୁତି ନ ଘଟି ଆପଣ ସେଥିରେ ହିଁ ଫୋକସ୍ ଥିଲେ ଆଉ ଶେଷରେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି। ଯାହାକି ମୁଁ ବହୁତ କ୍ଷେତ୍ରରେ ଦେଖିଛି, ପିଲା ଯାହା ତାଙ୍କର ମୂଳ ଲକ୍ଷ୍ୟ ଥାଏ, ସେମାନେ ଗୋଟିଏ ସର୍ଭିସ୍ ପାଇଗଲେ କିମ୍ବା କୌଣସି ଜଣେ ସିଭିଲ୍ ସର୍ଭିସ୍ ପ୍ରସ୍ତୁତି ହେଉଛି, ସେ ବ୍ୟାଙ୍କରେ ପାଇଗଲା କି କ୍ଲରିକାଲ ପାଇଗଲା, ତାପରେ ସେମାନେ ସାଧାରଣତଃ ତାଙ୍କର ପ୍ରସ୍ତୁତି ଛାଡ଼ି ଦିଅନ୍ତି। କେହି କେହି କାହାର ମଧ୍ୟ ଧୈର୍ଯ୍ୟଚ୍ୟୁତି ଘଟେ ବହୁତ ଜଣଙ୍କ କ୍ଷେତ୍ରରେ। ଏଇ ଧୈର୍ଯ୍ୟଚ୍ୟୁତି ଯେଉଁ ଘଟୁଛି ପିଲାଙ୍କର, ଏଇ ଯେଉଁ ପେସେନ୍ସ ଆପଣ ମେଣ୍ଟେନ୍ କରୁଛନ୍ତି, ସେଇ ପେସେନ୍ସ ଯେଉଁ ମେଣ୍ଟେନ୍ କରିବା ତାର ସୂତ୍ରଟା ଆପଣ ଯଦି କହନ୍ତେ ତାହେଲେ ଭଲ ହୁଅନ୍ତା।
ଆପଣଙ୍କୁ କେତେଟା ଅନକମ୍ପ୍ରମାଇଜେବଲ୍ ଗୋଲ୍ ସେଟ୍ କରିବାର ଅଛି। ଯେମିତିକି ବହୁତ ଜିନିଷ ମନେକର ଆପଣ ଗୋଟେ ବହୁତ ଜଣଙ୍କର କ'ଣ ହୁଏ ନା, ମୁଁ କହିବିନି କି ବହୁତ ଜଣଙ୍କ ଧୈର୍ଯ୍ୟଚ୍ୟୁତି କେବଳ ସେମାନଙ୍କ ଭୁଲ ଯୋଗୁଁ ଘଟେ, ବଟ୍ ବହୁତ ଜଣଙ୍କ ଫାଇନାନ୍ସିଆଲ୍ କନଷ୍ଟ୍ରେନ୍ସ ଥାଏ, ତ ସେଇ ଯୋଗୁଁ ବି ମଧ୍ୟ ହୋଇପାରେ। ବଟ୍ ଯଦି ଆପଣଙ୍କ ଧୈର୍ଯ୍ୟଚ୍ୟୁତି ସେଇ ଯୋଗୁଁ ନ ହୋଇକି ଏମିତି ହେଉଛି, ତାହେଲେ ମୋ ଫାର୍ଷ୍ଟ ଆପଣଙ୍କୁ ଆଡ଼ଭାଇସ୍ ରହିବ ପିଲାମାନଙ୍କୁ କି ଆପଣ ଗୋଟେ ହବି କଲ୍ଟିଭେଟ୍ କରନ୍ତୁ। କି ଯଦି ଆପଣ ବହୁତ ଟାଇମ୍ରେ କହିବେ ନା, ପାଠପଢ଼ାର ପ୍ରେସର୍ ଏତେ ବଢ଼ିଯାଏ କି ଗୋଟେ ପରଫର୍ମ କରିବାର ପ୍ରେସର୍ ଏତେ ବଢ଼ିଯାଏ, ତ କ'ଣ ହୁଏ ନା, ଆପଣ ସେଟା ଆଚିଭ୍ କରିପାରୁନାହାନ୍ତି, ଲାଗେ କି ଲାଇଫ୍ର ପର୍ପଜ୍ ହିଁ କିଛି ରହିଲାନି। ବଟ୍ ଆପଣ ତ ସାଇଡ଼୍ ବାଇ ସାଇଡ଼୍ ହବି କଲ୍ଟିଭେଟ୍ କରିବେ। ହବି ଗୋଟେ ବହି ପଢ଼ିବାଠୁ ଆରମ୍ଭ କରି, ଫଟୋଗ୍ରାଫିଠୁ ଆରମ୍ଭ କରି, ପେଣ୍ଟିଂ, କୁକିଂ, କିଛି ବି ହେଇପାରିବ। ତ ସେଇଟା ସାଇମଲ୍ଟେନିୟସଲି ଆପଣଙ୍କୁ ସେ ଷ୍ଟ୍ରେସ୍ ଆଉ ଟେନସନ୍ଟା ଡାଇଭର୍ଟ କରିବା ପାଇଁ ସାହାଯ୍ୟ କରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣଙ୍କର ଗୋଟେ ଜିନିଷ କୁହାହେଇଛି କି ଆପଣଙ୍କୁ ଯଦି ଲାଇଫ୍ରେ ବହୁତ ଉପରକୁ ଦେଖିବାର ଅଛି, then aim for the stars. ଆପଣ ଯଦି ମାନେ ଏମ୍ ଫର୍ the star, ଯଦି ଆପଣ ଷ୍ଟାର୍ସକୁ ଏମ୍ କରୁଛନ୍ତି, ଆପଣ ଯଦି ସେଟା ବି ନ ପାଇଲେ ତାଠୁ ଟିକେ ତଳକୁ ଖସିଯିବେ। ତ ସେଇଥିପାଇଁ କ'ଣ ହେବ ନା, ସେଥିପାଇଁ ଆପଣଙ୍କୁ ଏମ୍ଟା ବହୁତ ବଡ଼ ହେବା ଦରକାର। ଆଉ ଯେପର୍ଯ୍ୟନ୍ତ ସେଇଟା ମିଳିନି, ଆପଣ ନିଜକୁ କ୍ୱେଶ୍ଚିନ୍ କରିବା କଥା, ନିଜକୁ ବାରମ୍ବାର କ୍ୱେଶ୍ଚିନ୍ କରିବା କଥା, ସେଇଟାକୁ ଆଚିଭ୍ କରିବାକୁ ଚେଷ୍ଟା କରିବା କଥା। ସେମିତି କଲେ ଧୈର୍ଯ୍ୟଚ୍ୟୁତି କେବେ ହେବ ନାହିଁ। ଆଉ ଏଇସବୁ ଜିନିଷରେ ମୁଁ ଯେଉଁଟା କହିଲି, ସପୋର୍ଟ ସିଷ୍ଟମ୍, ଗୋଟେ ଫ୍ୟାମିଲି ହଉ, ଗୋଟେ ଭଲ ସାଙ୍ଗ ହଉ, ଭଲ ଭଲ ଟିଚର୍ ହଉ ଜଣ କି ଗୋଟେ ଇଭେନ୍ ଆଜିକାଲି ତ ଅନଲାଇନ୍ରେ ବି ଯଦି ଆପଣଙ୍କର ଭଲ ସାଙ୍ଗ ଗ୍ରୁପ୍ ଅଛି, ତାହେଲେ ଡେଫିନେଟଲି ସେଟା ଆବଶ୍ୟକ। କାହିଁକିନା ମୋଟିଭେସନ୍ ଯେଉଁ ଜିନିଷଟା ନିଜକୁ ଇନ୍ସପାୟାର କରିବାକୁ ଯେଉଁ ଜିନିଷଟା, ସେଇଟା ୱାନ୍ ଅଡ୍ ଇଭେଣ୍ଟ ନୁହଁ। ପ୍ରତିଦିନ ପ୍ରତି ମୁମେଣ୍ଟରେ ଆପଣଙ୍କୁ ନିଜକୁ ଇନ୍ସପାୟାର କରିବା କଥା। ଆଉ ଲୋକ ତ ସେଇଥିପାଇଁ କୁହନ୍ତି ନା, "Rome was not built in a day." ତ ସବୁ ଜିନିଷ ଆମ ନିଜକୁ ପ୍ରତିଦିନ ଏଭ୍ରି ମୁମେଣ୍ଟ ଇନ୍ସପାୟାର କରିପାରିଲେ ହିଁ ଆମେ ପେସେନ୍ସ ରଖିପାରିବା ଆଉ ପେସେନ୍ସ ରଖିକି ହିଁ ଆମେ ଆଚିଭ୍ କରିପାରିବା। କାରଣ ମହାଭାରତ ଯୁଦ୍ଧ ବି 18 ଦିନ ହିଁ ଲାଗିଥିଲା। କୃଷ୍ଣ ଚାହିଁଥିଲେ ତ ଗୋଟେ ଦିନରେ ସରେଇ ଦେଇପାରିଥାନ୍ତେ। ସେଥିପାଇଁ ପେସେନ୍ସ ଲାଇଫ୍ରେ ନିତାନ୍ତ ରୂପରେ ଆବଶ୍ୟକ।
ସିଭିଲ୍ ସର୍ଭିସ୍ ପାଇବାର ବଡ଼ ଭୂମିକା ରହିଛି ଅପସନାଲ୍ର, ସେଟା ବି ଆପଣ ଭଲ ଭାବରେ ଜାଣିଥିବେ। ତେଣୁ ଅପସନାଲ୍ ବାଛିବା ବେଳେ ଜଣେ ପ୍ରତିଯୋଗୀ, ଜଣେ ଏସ୍ପିରାଣ୍ଟ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର, ଯେଉଁଦ୍ୱାରା କି ତାର ଅପସନାଲ୍ ସବଜେକ୍ଟରେ ସେ ବହୁତ ଭଲ କରିବ ଏବଂ ସାକ୍ଷାତକାର ପୂର୍ବରୁ ସେ ସିଓର ହେଇଯିବ କି ମୋର ସିଭିଲ୍ ସର୍ଭିସ୍ ପାଖାପାଖି ହେଇଗଲା, ଯେଉଁଟାକି ପିଲାମାନଙ୍କ କ୍ଷେତ୍ରରେ, ବହୁତ ଜଣଙ୍କ କ୍ଷେତ୍ରରେ ଏମିତି ଘଟୁଛି, ଅପସନାଲ୍ ନେବା ବେଳେ ସେମାନଙ୍କର ପ୍ରୋବ୍ଲେମର ସେମାନେ ସମ୍ମୁଖୀନ ହେଉଛନ୍ତି।
ତ ମୋର ଗୋଟେ ସିମ୍ପଲ୍ ଆଡ଼ଭାଇସ୍ ହେଲା, ଆପଣ ଯେଉଁ ବି ସବଜେକ୍ଟ ଆପଣ ଫାର୍ଷ୍ଟ ଯେତେବେଳେ ନୂଆ, ମନେକର ଜଣେ ନୂଆ ଷ୍ଟାର୍ଟ କରୁଛି, ସିଏ ସବୁ ସବଜେକ୍ଟର ସିଲେବସ୍ଟା କଲେକ୍ଟ କରୁ, ସବୁ ସବଜେକ୍ଟର ଷ୍ଟାର୍ଟିଂରେ ଗୋଟେ ଗୋଟେ ସବୁର ଦୁଇ ତିନିଟା ଚାପ୍ଟର ପଢ଼ୁ, ସବୁ ସବଜେକ୍ଟର ଦୁଇ ତିନିଟା ଚାପ୍ଟର ପଢ଼ୁ ଆଉ ତାପରେ ଡିସାଇଡ଼୍ କରୁ କି ତାକୁ କ'ଣଟା ଭଲ ଲାଗୁଛି।
କାରଣ ଏ ପରୀକ୍ଷାଟା is a long run process, କାହିଁକିନା ଏଥିରେ ଭାଗ୍ୟର ବହୁତ ରୋଲ୍ ଅଛି। ଫାର୍ଷ୍ଟ ଆଟେମ୍ପ୍ଟରେ ଯେ ଆପଣ IAS ହେଇଯିବେ କି କ୍ଲିୟର କରିଦେବେ, ସେମିତି ନେସେସରି ନାହିଁ। ତ ଆପଣ ଯେଉଁ ବି ଅପସନ୍ ନେଉଛନ୍ତି, ସେଟା ଲଙ୍ଗ୍ ଟର୍ମ ଭାବିକି, ହଁ, 2 ବର୍ଷ 3 ବର୍ଷ ଲାଗିବ କ୍ଲିୟର କରିବା, ସେଇ ଇଣ୍ଟରେଷ୍ଟ ନେବା କଥା। ଫାର୍ଷ୍ଟ ଆଣ୍ଡ ପ୍ରାଇମେରୀ ଫୋକସ୍ ଥିବା କଥା ଇଣ୍ଟରେଷ୍ଟ, ଆପଣ ସେ ସବଜେକ୍ଟଟାକୁ 3 ବର୍ଷ କଣ୍ଟିନ୍ୟୁ କରିପାରୁଛନ୍ତି କି ନାହିଁ। ସେକେଣ୍ଡ is ସେଇ ସବଜେକ୍ଟର ମେଟେରିଆଲ୍ କେତେ ଆଭେଲେବଲ୍, ସେଟା ଇମ୍ପର୍ଟାଣ୍ଟ। ମେଟେରିଆଲ୍ ମାନେ ମୁଁ କହୁନି କୋଚିଂ ମେଟେରିଆଲ୍, କାହିଁକିନା ମୁଁ ନିଜେ ତ କୋଚିଂ ଯାଇନି, but material is like online material କେତେ ଆଭେଲେବଲ୍ ସେ ସବଜେକ୍ଟରେ। ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ହେଲା, ଆପଣ ସେ ସବଜେକ୍ଟରେ ଏଜ୍ କେତେ ନେଇପାରୁଛନ୍ତି। ଅଲ୍ଟିମେଟଲି ତ ପରୀକ୍ଷାଟା କମ୍ପିଟିସନ୍ ନା, ଆପଣଙ୍କୁ ଭଲ କରିବାର ହିଁ ଖାଲି ନାହିଁ, ଆପଣଙ୍କୁ ଆପଣଙ୍କ କମ୍ପିଟିଟରଠୁ ଭଲ କରିବାର ଅଛି। ତ ଯେଉଁ ସବଜେକ୍ଟରେ ଆପଣଙ୍କର କମ୍ପିଟେଟିଭ୍ ଏଜ୍ ଅଛି, ଆପଣ ସେଇ ସବଜେକ୍ଟଟା ନେବା କଥା। ମୋର ସାଇକୋଲୋଜି ବହୁତ ଭଲ ହେଉଛି କି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ବହୁତ ଭଲ ହେଉଛି, ବଟ୍ ମୋ ସାଙ୍ଗମାନଙ୍କର ତାଠୁ ବି ଭଲ ହେଉଛି, ତ ସେଇ ସବଜେକ୍ଟର ଏତେ କିଛି ରେଲିଭେନ୍ସ ରହିବ ନାହିଁ। ତ ଆପଣଙ୍କୁ ସେଇଟା ଦେଖିବା କଥା କି କେଉଁ ସବଜେକ୍ଟର କମ୍ପିଟେଟିଭ୍ ଏଜ୍ ହେଉଛି। ଆଉ ଆଜ୍ ଫାର୍ ଏଜ୍ ଏଇ ବର୍ଷର ଏଇ ସବଜେକ୍ଟର ଭଲ ରେଜଲ୍ଟ ହେଇଛି ଆଉ ମୁଁ ସେଇଟା ନେଇଯିବି, ସେଇଟା ଠିକ୍ ଡିସିସନ୍ ନୁହଁ। କାରଣ UPSCର ଷ୍ଟ୍ରାଟେଜି ହେଲା ପ୍ରତିବର୍ଷ ଗୋଟେ ସବଜେକ୍ଟକୁ ଯେଉଁଟା ବୁଚରିଂ ବୋଲି କହୁଛନ୍ତି, ସେ ଜିନିଷଟା କରିବା ପାଇଁ, ତାକି ସବୁ ପିଲା ଗୋଟେ ସବଜେକ୍ଟ ନ ନିଅନ୍ତୁ। ସେଟା ବି UPSC ବାଲା, UPSCର ସ୍କେଲିଂ ବି ସେଇ ରିଲେଟିଭ୍ ହୁଏ। ତ ସେଥିପାଇଁ ମୋର ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା, ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ଆପଣ ଆଉ କାହାକୁ ଦେଖିକି, ଆଉ କାହା କଥା ଶୁଣିକି, ଆଉ କାହା ପରସେପସନ୍ରେ ସବଜେକ୍ଟ ନିଅନ୍ତୁନି। ଆପଣ ଚାରିଟା ପାଞ୍ଚଟା ସବଜେକ୍ଟ ପଢ଼ନ୍ତୁ ଯେଉଁଥିରେ ଆପଣଙ୍କୁ ଇଣ୍ଟରେଷ୍ଟ ଅଛି। ଛୋଟ ଟିକେ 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 ପଢ଼ନ୍ତୁ। ଆପଣ ଯେଉଁ ସବଜେକ୍ଟଟାକୁ ଲଙ୍ଗ୍ ଟର୍ମ କଣ୍ଟିନ୍ୟୁ କରିପାରିବେ, ସେଇ ସବଜେକ୍ଟଟା ନେଲେ ମୋ ମତରେ ଆପଣ ଆଜି ନହେଲେ କାଲି ଡେଫିନେଟଲି ସକ୍ସେସ୍ ପାଇପାରିବେ।
ସାଧାରଣତଃ ସମସ୍ତଙ୍କ ମନରେ ଗୋଟେ ଜିନିଷ ଥାଏ ଯେ ଦିଲ୍ଲୀ ଗଲେ ହିଁ ଆମେ ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହୋଇପାରିବା। ଆଉ ବହୁତ ପିଲା ଏମିତିକି ସବୁ ଦିଲ୍ଲୀ ଯାଇ ପ୍ରିପାରେସନ୍ ହୁଅନ୍ତି। ଆଉ ଦିଲ୍ଲୀରେ କଷ୍ଟ ଅଫ୍ ଲିଭିଂ ଯାହା ସେଟା ଜାଣିଥିବେ, ତେଣୁ ସେଟା କଷ୍ଟ ଅଫ୍ ଲିଭିଂ ବହୁତ ଖର୍ଚ୍ଚ ହୁଏ, ପାଖାପାଖି ବର୍ଷକୁ ମିନିମମ୍ କେତେ ଖର୍ଚ୍ଚ ହେଉଥିବ। କିନ୍ତୁ ସେଥିରେ ବି ବହୁତ ପିଲା ଏମିତି ଅକୃତକାର୍ଯ୍ୟ ହୁଅନ୍ତି। ସମସ୍ତଙ୍କର ଆଜି ପର୍ଯ୍ୟନ୍ତ ଗୋଟେ ମାଇଣ୍ଡ ସେଟ୍ ରହିଆସିଛି ଯେ ଦିଲ୍ଲୀ ଗଲେ ଯାଇକି ସିଭିଲ୍ ସର୍ଭିସ୍ ପାଇହେବ। କିନ୍ତୁ ଆପଣ ସେଟାକୁ ଭୁଲ ପ୍ରମାଣିତ କଲେ ଆଉ ବିନା କୋଚିଂରେ ବି ଆପଣ ସିଭିଲ୍ ସର୍ଭିସ୍ ପାଇଛନ୍ତି ଏବଂ 46 ର୍ୟାଙ୍କରେ ଏ ବର୍ଷ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଯେଉଁମାନଙ୍କ ଅଭିଭାବକ ମନରେ ଏଇଟା ଜିନିଷଟା ରହିଛି, ଏଇ ଯେଉଁ ରଙ୍ଗ ନୋସନ୍ଟାକୁ ଦୂରେଇବା ପାଇଁ ଆପଣ କ'ଣ କହିବେ?
ତ ଅଭିଭାବକମାନେ ଜଣଙ୍କୁ କହୁଛନ୍ତି ଡେଲି ଯିବା ପାଇଁ, ସେଥିରେ କିଛି ଭୁଲ ନାହିଁ। ବଟ୍ the point is ଡିସିସନ୍ଟା ଆପଣ ଯେଉଁ କହିଲେ ଖର୍ଚ୍ଚ କଥା, ମୁଁ ଯଦି ଆପଣଙ୍କୁ ଆଭରେଜ୍ ହିସାବ ଗୋଟେ ଦେବି, ଏମିତି ରଫ୍ ହିସାବରେ, ତ ଆଭରେଜ୍ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ 90,000 ହେଲା, ଡେଲିରେ ଗୋଟେ ରହିବା, ଆଭରେଜ୍ ରହିବା 7-8 ହଜାର କିରୁ 10,000 ଭ୍ୟାରି କରିବ, ପ୍ଲସ୍ ଖାଇବା ମାସକୁ 5,000 ହେଲେ ଗୋଟେ ବର୍ଷକୁ ମିନିମମ୍ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ 2.5 ଲକ୍ଷ ଟଙ୍କା ଓଡ଼ିଶା ଭଳିଆ ଷ୍ଟେଟ୍ରେ, ମୁଁ କହୁନି, ହଁ, ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଅଛି ଅଲଗା କଥା, ବଟ୍ ଓଡ଼ିଶାରେ ବହୁତ ପିଲା ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଯେଉଁମାନେ ସେଟା ଆଫୋର୍ଡ଼ କରିପାରିବେ ନାହିଁ। ତ ମୋ ଓପିନିଅନ୍ ହେଲା, ଆଜିକାଲି ଯେଉଁ ଇଣ୍ଟରନେଟ୍ ଆସିଯାଇଛି, ଇଣ୍ଟରନେଟ୍ ଆଜିକାଲି ଘର ଘର ପହଞ୍ଚି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ଆମେ ଫୋନ୍ରେ ଯେତିକି ସମୟ ହ୍ୱାଟ୍ସଆପ୍ କରୁଛୁ, ସେତିକି ସମୟ ଯଦି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିକି କନସେପ୍ଟ କ୍ଲିୟର୍ କରିପାରିବା, ତ ଆମେ କାହିଁକି ନ ସେଟା କରିବା? ତ ଆମେ ଘରେ ରହିକି କାହିଁକି ସେଟା କରିପାରିବାନି? ଘରର କମ୍ଫର୍ଟରେ, ଘରେ ଖାଇବା ପିଇବା ସବୁ ଜିନିଷ ପାଇକି ଆମେ ସେଟା କାହିଁକି କରିବାକୁ ଚେଷ୍ଟା ନ କରିବା? ଆଉ ଡେଫିନେଟଲି ଆପଣ ଚାହିଁଲେ ଆପଣ ଡେଫିନେଟଲି ଘରେ ରହିକି ଗୋଟେ ଷ୍ଟ୍ରାଟେଜି ବନେଇକି ଷ୍ଟ୍ରାଟେଜିକାଲି ଇଣ୍ଟରନେଟ୍ଟାକୁ ୟୁଜ୍ କରାହେବ ଯଦି ଷ୍ଟ୍ରାଟେଜିକାଲି ମୁଁ ମିନ୍ କରେ, ଆପଣ ଯଦି ଆଜି ଗୋଟେ ଚାପ୍ଟର ଷ୍ଟାର୍ଟ କଲେ, ପରେ ସେ ଚାପ୍ଟରଟାକୁ ଫିନିଶ୍ କରିବେ, କି ଆଜି ଯଦି ଆଜି ବି ଅଧା ଚାପ୍ଟର ପଢ଼ୁଛନ୍ତି, ନେକ୍ସଟ ଦିନ ଆଉ ଗୋଟେ ଅଧା ଚାପ୍ଟର ପଢ଼ିକି ବି ଏଟାକୁ ପୁଣି ବ୍ୟାକ୍ ଆସିକି ଫିନିଶ୍ କରିବେ। ତେଣୁ ଷ୍ଟ୍ରାଟେଜିକାଲି ଅନ୍ ନେଟ୍ଟାକୁ ୟୁଜ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ସକ୍ସିଡ୍ କରିପାରିବେ। କାହିଁକିନା ଯେଉଁମାନେ ମେଟେରିଆଲ୍ ନେଟ୍ରେ ଦେଉଛନ୍ତି, ସେମାନେ ସେଇ ମେଟେରିଆଲଟାକୁ ହିଁ କୋଚିଂ ଇନଷ୍ଟିଚ୍ୟୁଟ୍ରେ ପଢ଼ାଉଛନ୍ତି, ନା କି ମେଟେରିଆଲ୍ କିଛି ଡିଫର କରୁଛି। ବଟ୍ ହଁ, ଆମ ମନରେ ଏଇଟା ଏଷ୍ଟାବ୍ଲିଶ୍ ହେଇଯାଇଛି କି ଡେଲି ନଗଲେ, କୋଚିଂ ନଗଲେ ଇଏ ହେବନି। ଆଉ ଗୋଟେ ଜିନିଷ ଯେଉଁଟା ଅଭିଭାବକମାନେ କୁହନ୍ତି, ସେଟା ଗ୍ରୁପ୍ ଷ୍ଟଡି। ତୁ ଯଦି ଘରେ ରହୁଛୁ, ତାହେଲେ ପାଠପଢ଼ାର ଏନଭାୟରନମେଣ୍ଟ ମିଳୁନି। ବଟ୍ ଆଗରୁ ଯେଉଁ ଗ୍ରୁପ୍ଟା ଡେଲିରେ ମିଳୁଥିଲା, ଯେଉଁ ଷ୍ଟଡି ସର୍କଲ୍ ସବୁ ଡେଲିରେ ବନୁଥିଲା କି JNUରେ ବନୁଥିଲା, ସେ ଷ୍ଟଡି ସର୍କଲ୍ଟା ଆଜିକାଲି ହ୍ୱାଟ୍ସଆପ୍ରେ ବନିପାରୁଛି। ସେ ଷ୍ଟଡି ସର୍କଲ୍ ଗୁଡ଼ା ଆପଣ ଭୁବନେଶ୍ୱରରେ ରହିକି ଗୋଟେ ଗୁଜୁରାଟ ପିଲା ସହିତ, ଗୋଟେ ତାମିଲନାଡ଼ୁ ପିଲା ସହିତ କି ଗୋଟେ ଆସାମ ପିଲା ସହିତ ସେ ଗ୍ରୁପ୍ ଷ୍ଟଡି ସର୍କଲ୍ଟା ଆପଣ ହ୍ୱାଟ୍ସଆପ୍ରେ ବନେଇ ପାରୁଛନ୍ତି। ଆପଣ ହ୍ୱାଟ୍ସଆପ୍ରେ ଆଜି ଆପଣ ଆନ୍ସର୍ ଲେଖିଲେ, ସେ ଆନ୍ସର୍ଟାକୁ କ୍ୟାମ୍ ସ୍କାନରରେ ଫଟୋ ଉଠେଇଲେ, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପକେଇଲେ, ସିଏ ସେଠି ତାକୁ ରିଭ୍ୟୁ କଲା, ରିଭ୍ୟୁ କରିକି ଆମ ଆନ୍ସର୍ ପଠେଇଦେଲା। ତ ଏଇଟା ତ ଆପଣ ମାଗଣାରେ କରିପାରିବେ। ତ ତା ପାଇଁ ଦିଲ୍ଲୀ ଯିବା କ'ଣ ଆବଶ୍ୟକ?
ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ବେଳେ ଅଭିଭାବକମାନେ କହନ୍ତି ମଧ୍ୟ ଯେ ଅଧିକ ପରିଶ୍ରମ କର, 14 ଘଣ୍ଟା 16 ଘଣ୍ଟା ପରିଶ୍ରମ କର, ନହେଲେ ଏଇ ଜିନିଷ ହେବ ନାହିଁ। ତେଣୁ ଏଇ କ୍ଷେତ୍ରରେ ଆପଣ କ'ଣ କହିବେ, କେମିତି ପାଠଟା ପଢ଼ିଲେ ଯେ ଜଣେ ଷ୍ଟ୍ରେସ୍ଡ ବି ହେବ ନାହିଁ, ଆଉ ଜିନିଷଟା ହେଉଛି ତାପରେ ହୀନମନ୍ୟତାର ଶିକାର ହେବ ନାହିଁ, ଆଉ ସିଭିଲ୍ ସର୍ଭିସରେ ବି କୃତକାର୍ଯ୍ୟ ହେବାକୁ ତାକୁ ସହଜ ହେବ?
ପରିଶ୍ରମ is person specific. ଆପଣ ପରିଶ୍ରମ ଯେଉଁ କରୁଛନ୍ତି, ମୁଁ ମନେକର ଗୋଟେ ଜିନିଷ 4 ଘଣ୍ଟାରେ ଆଚିଭ୍ କରିପାରୁଛି, ତ।
ତ ମୁଁ କାହିଁକି ସେଠି 8 ଘଣ୍ଟା, ଓନ୍ଲି because ଲୋକ ମୋତେ କହିଲେ କି 8 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ, ମୁଁ କାହିଁକି ସେଇ ଜିନିଷଟାକୁ ଦୁଇଥର ପଢ଼ିବାକୁ ଯିବି? ସେକେଣ୍ଡ ଜିନିଷ ହେଲା, ମାନେ ମୋ କେସ୍ରେ ମୁଁ କହୁଛି, ମୋର ଯେଉଁମାନେ ସାଙ୍ଗ ଥିଲେ, I'm very lucky to have a very good group of friends. ଆଉ ଯେଉଁ ସାଙ୍ଗମାନେ ଥିଲେ, ସେମାନେ ଲାଇକ୍ ପ୍ରତି ଫ୍ରାଇଡ଼େ ଆମେ first day first show INOX କି କେସରରେ ଦେଖୁଥିଲୁ। ମାନେ ଏମିତି ଲାଇକ୍ ମୁଁ ସେଇଟା କହିପାରିବି, ଲାଇକ୍ ଜଷ୍ଟ ଆଭେଞ୍ଜର୍ସ ଇନଫିନିଟି ୱାର୍ ଆସୁଛି, ତ ସେଇଟା ବି କାଲି ପ୍ରୋଗ୍ରାମ୍ ହେଇଛି ଦେଖିବା। ତ ରେଗୁଲାରଲି ଆପଣଙ୍କୁ ମାନେ ମୁଭି ଆପଣ ରେଗୁଲାରଲି ଦେଖନ୍ତୁ କି ମୁଁ କହିଲି ଗୋଟେ ହବି କଲ୍ଟିଭେଟ୍ କରନ୍ତୁ। ସୁଇମିଂ ଫର୍ ଏକ୍ଜାମ୍ପଲ୍, ଆମେ ଏଇ ଟାଇମ୍ରେ OCA club ଯେଉଁଟା କଟକରେ ଅଛି, କଳିଙ୍ଗ ଷ୍ଟାଡ଼ିୟମ୍, ଆମେ ସେଠି ରେଗୁଲାରଲି ସୁଇମିଂ ଯାଉଥିଲୁ। ତ ଆପଣ ମାନେ ବାଇକ୍ ରାଇଡ଼୍ସରେ, ତ ଅଲ୍ଟିମେଟଲି ଆପଣ ଯଦି ହବି କଲ୍ଟିଭେଟ୍ କରିବେ ନା, ସେଥିରେ କ'ଣ ହୁଏ ନା, ମନକୁ ଗୋଟେ ଷ୍ଟେବିଲିଟି ମିଳେ, ମାନେ ମନଟା ଫ୍ରି ହେଇଯାଏ, ତାପରେ ପ୍ରଡକ୍ଟିଭିଟି ବଢ଼େ। ଆମେ ସେଇ ଜିନିଷଟା ବୁଝୁନା। ଆପଣ ସବୁବେଳେ ଯଦି ବହି ଆଗରେ ବସିବେ, ତ ପ୍ରଡକ୍ଟିଭିଟିଟା ଧୀରେ ଧୀରେ କମିଯିବ। ଆଉ ଆମ ଘରେ ମୁଁ ଆମ ମାମାକୁ, ଏସ୍ପେଶାଲି ମୋ ମଦରକୁ ବହୁତ thanks କରିବି କି ଛୋଟବେଳୁ ଆମ ମମି କେବେ ଆମକୁ ବାଧ୍ୟ କରିନାହାନ୍ତି କି ଏଇ ଟାଇମ୍ରେ ପଢ଼, ତୁମେ ଯେତେବେଳେ ଇଚ୍ଛା ଅଛି ପଢ଼, ଯେତେବେଳେ ଇଚ୍ଛା ହେଉନି ଶୋଇପଡ଼ କି ଯାହା କିଛି କର। ସେ କେବେ ବାଧ୍ୟ କରନ୍ତିନି, ଏତିକି ଟାଇମ୍ ପଢ଼ିବାର ଅଛି, ଏତିକି ଟାଇମ୍ ପଢ଼ିବାର ଅଛି, ସେସବୁ ନାହିଁ। ତ ସେଇଟା ମୁଁ କହୁଛି, ଆପଣ ଆପଣଙ୍କ ପ୍ରଡକ୍ଟିଭିଟି ଏନହାନ୍ସ କରିବା ଉପରେ ଫୋକସ୍ କରନ୍ତୁ, ସ୍ମାର୍ଟ ୱାର୍କ କରନ୍ତୁ। ନହେଲେ ମୁଁ ତ ଡକ୍ଟର, ମୁଁ ଗୋଟେ ଜିନିଷ କହିପାରିବି, ଆପଣଙ୍କର ଯେଉଁ ହ୍ୟୁମାନ୍ ବ୍ରେନ୍ଟା ଅଛି, it only retains 18% of what you study. ଆପଣ ଯାହା ପଢ଼ୁଛନ୍ତି, ତା 18% ଆପଣ ରିଟେନ୍ କରିବେ। ତ ସେ 18%ଟାକୁ ଆପଣ କେତେ ପ୍ରଡକ୍ଟିଭଲି ରିଟେନ୍ କରୁଛନ୍ତି, ଆପଣ ସେ 18%ରେ ଇଣ୍ଡିଆର ଭୂଗୋଳ ରିଟେନ୍ କରୁଛନ୍ତି କି ଫେସବୁକ୍ରେ ଆପଣଙ୍କର କେତେ କେତେ ସାଙ୍ଗ ରିଟେନ୍ କରୁଛନ୍ତି, ତା ଉପରେ ଡିପେଣ୍ଡ କରେ। ତ ସ୍ମାର୍ଟ ୱାର୍କ ଯଦି ଆପଣ କରୁଛନ୍ତି, ବିନା ଷ୍ଟ୍ରେସ୍ ଫ୍ରି ସ୍ମାର୍ଟ ୱାର୍କ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ସକ୍ସିଡ୍ କରିବେ। ଆଉ ଯେଉଁ ହୀନମନ୍ୟତା କଥା ରହିଲା, ସେମିତି ତ ଭାବିବା ହିଁ କଥା ନୁହଁ। କାରଣ ଯେଉଁ ଜିନିଷଟା ମୁଁ ଇଣ୍ଟରଭ୍ୟୁରେ ବି କହିଛି, କୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ସିଏ ସେୟା ହିଁ କହିଲେ, ଯଦି ପାର୍ଥ ତୁମେ ଜିତୁଛ, ତାହେଲେ ନିଶ୍ଚିତ ମର୍ତ୍ତ୍ୟଭୂମି ଉପଭୋଗ କରିକି ରାଜା ହେବ, ଆଉ ଯଦି ହାରୁଛ, ଯଦି ଏଇଠି ତୁମେ ମରିଯାଉଛ, ତାହେଲେ ସିଓର ସ୍ୱର୍ଗକୁ ହିଁ ଯିବ। ତ ଏ ପରୀକ୍ଷାରେ ଯଦି ଆପଣ କୃତକାର୍ଯ୍ୟ ହେଉଛନ୍ତି, ଡେଫିନେଟଲି ଆପଣ ଭାରତୀୟ କେଉଁ ବି ସେବାରେ, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଜଏନ୍ କରିବେ। ଯଦି ନ ହେଉଛନ୍ତି, ଆପଣଙ୍କୁ ଯେତିକି ଜ୍ଞାନ ବୃଦ୍ଧି ହେବ, ସେଠୁ ଯାଇକି ଆପଣ ବହୁତ ଭଲ ଭଲ ଜାଗାରେ ଜଏନ୍ କରିପାରିବେ। ଏଇନେ ତ ବହୁତ ଜଣ ଅଛନ୍ତି, ଆପଣ ବିଶ୍ୱାସ କରିବେନି, ମାଇକ୍ରୋସଫ୍ଟର CEOଠୁ ଆରମ୍ଭ କରି ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ଯାଏଁ ବି ହେଇଛନ୍ତି, ବଟ୍ ଏମାନେ ପରୀକ୍ଷା କ୍ଲିୟର କରିନାହାନ୍ତି। ତ ଏଇଟା ନେସେସରି ନାହିଁ ଯେ ଏଇ ପରୀକ୍ଷା କ୍ଲିୟର କଲେ ହିଁ ଜଣେ ସକ୍ସିଡ୍ କରିବ, ଆଉ ନ କ୍ଲିୟର କଲେ ସେ ସକ୍ସିଡ୍ କରିବନି। ତ ସେଇ ଥଟ୍ ଗୁଡ଼ା ବାହାର କରିଦିଅନ୍ତୁ, ନେଗେଟିଭ୍ ଥଟ୍ସ ଗୁଡ଼ା ବାହାର କରିଦିଅନ୍ତୁ।
ଆପଣ କୋଚିଂ ଯାଇନାହାନ୍ତି, ଅନଲାଇନ୍ ଷ୍ଟ୍ରାଟେଜି, ଅନଲାଇନ୍ରେ କେଉଁ ସାଇଟ୍, ଯେଉଁ ସାଇଟ୍କୁ କି ଯଦି ଆମେ ସର୍ଚ୍ଚ କରିକି ମାନେ ଏଇ ସିଭିଲ୍ ସର୍ଭିସ୍ ରିଲେଟେଡ଼୍ ଜିନିଷ ତ ଆମକୁ ସୁବିଧା ହେବ, ଯେଉଁଟାକି ବହୁତ ପିଲା ବି ଜାଣିପାରୁନାହାନ୍ତି। ଯେମିତି କହିଲେ ଆପଣ ଘରେ ବସିକି ଆରାମସେ ଖାଇ ପିଇକି ଅନଲାଇନ୍ରୁ ପଢ଼ିକି ଆଚିଭ୍ କରିପାରିବେ, ତ କାହିଁ ଦିଲ୍ଲୀ ଯିବା କ'ଣ ଦରକାର? ତ ସେଇ ଅନଲାଇନ୍ ଯେଉଁ ୱେବସାଇଟ୍ ମାଧ୍ୟମରେ ପିଲାଙ୍କୁ ସଫଳତା ମିଳିପାରିବ, ସେଇ ୱେବସାଇଟ୍ ଗୁଡ଼ିକୁ ଦୟାକରି କୁହନ୍ତୁ।
ଇକୋନୋମିକ୍ସ ପାଇଁ ଗୋଟେ mrunal.org ଆସେ ସେକେଣ୍ଡ। ତାପରେ ଆପଣ ରେଗୁଲାର ପ୍ରତିଦିନ କରେଣ୍ଟ ଆଫେୟାର୍ସ ପାଇଁ ଆପଣ ଇନସାଇଟ୍ସ ଇନ୍ ଇଣ୍ଡିଆ ଫଲୋ କରିପାରିବେ, ଇନସାଇଟ୍ସ କରିକି। ଆଉ ଗୋଟେ IAS ବାବା କରିକି ଆସେ, ପ୍ରତିଦିନ ରେଗୁଲାର GK ପାଇଁ ଫଲୋ କରିବା ପାଇଁ। ଆଉ ସେତିକି ଆପଣ ବେସିକାଲି ଏତିକି ଷ୍ଟାର୍ଟ କରୁଛନ୍ତି, ଏତିକି ବେସିକାଲି ଥରଲି ଟ୍ରାଏ କରନ୍ତୁ କଭର୍ କରିବା ପାଇଁ। ତାପରେ ତ ଡେଫିନେଟଲି ଆପଣ ଇଡସା ଆଉ ବହୁତ ସାଇଟ୍ ଅଛି ସ୍ପେସିଫିକ୍, ଇଡସା, PIB, specific sites, but ଏଇ ତିନିଟା ସାଇଟ୍ସ ବେସିକାଲି ରେଗୁଲାରଲି ଫଲୋ କରନ୍ତୁ।
ଜେନେରାଲ ଷ୍ଟଡ଼ିଜ୍ ତ physics, chemistry, botany, zoology, political science, economics, history, civics, ସବୁ କିଛି ଜିନିଷ ଜେନେରାଲ ଜିନିଷ ପଡ଼ୁଛି। ତ ପିଲା କେଉଁ କେଉଁ ଫଣ୍ଡାମେଣ୍ଟାଲ ବହି, ଯେଉଁ ବହି କି ସେମାନେ ଫଲୋ କଲେ ଏଇସବୁ ଜେନେରାଲ ଷ୍ଟଡ଼ିଜ୍ ସେମାନେ ଭଲ କରିପାରିବେ?
ଜେନେରାଲ ଷ୍ଟଡିଜ୍ ପାଇଁ ଆପଣ ଏଇ ଯେଉଁ ମୁଁ ସାଇଟ୍ କହିଲି, ସେଥିରେ ଗୋଟେ ଆପଣ ନେଟ୍ରେ ଯାଇକି, ମାନେ ଗୁଗୁଲରେ ଯାଇକି books to follow for civil services, ଆଉ ମ୍ୟାକ୍ସିମମ୍ ଆପଣ 10ଟା ବହି ଫଲୋ କରନ୍ତୁ। ତା 10ଟା ବହି ଭଲସେ ଫଲୋ କରନ୍ତୁ। ଏ ପରୀକ୍ଷାରେ ଏମିତି କି ଆପଣ ଯଦି ଭଲସେ ଜାଣିଛନ୍ତି, ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଲା କନସେପ୍ଟ ଅଫ୍ ବେସ୍ ବିଲ୍ଡିଂ। ବହୁତ ବହି ଫଲୋ କରିବା ଅପେକ୍ଷା 10ଟା ବେସିକ୍ ବହି ଫଲୋ କରନ୍ତୁ। ଯେ ଫର୍ ଏକ୍ଜାମ୍ପଲ୍ ମନେକର ହିଷ୍ଟ୍ରି ନିଆହେଲା, ହିଷ୍ଟ୍ରିର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍, ଆପଣ ଏଥିରେ ବିପିନ ଚନ୍ଦ୍ର ଫଲୋ କରିପାରିବେ କି ରାଜୀବ ଆହିର ଗୋଟେ ଇଣ୍ଡିଆଜ ମଡ଼ର୍ଣ୍ଣ ଇଣ୍ଡିଆ ଆସେ, ସେଟା ଫଲୋ କରିପାରିବେ। ଇକୋନୋମିକ୍ସରେ ସେମିତି ଆପଣ ରମେଶ ସିଂ ଫଲୋ କରିପାରିବେ। ତ ସବୁ ସବଜେକ୍ଟର ଗୋଟେ ଗୋଟେ ବେସିକ୍ ବହି ପୁରା ଥରଲି କଭର୍ କରନ୍ତୁ। ତାପରେ ସେଇ କନସେପ୍ଟସ୍ ଉପରେ କରେଣ୍ଟ ଆଫେୟାର୍ସଟାକୁ ମିଶେଇକି ଆପଣଙ୍କର ଇଏ ବିଲ୍ଡଅପ୍ କରନ୍ତୁ। ଏମିତି ପିଲା କ'ଣ କରନ୍ତି ନା, ବହୁତ ମେଟେରିଆଲ୍, ବହୁତ ବହି ଫଲୋ କରନ୍ତି, ତାପରେ ଲାଷ୍ଟକୁ ସବୁ ଅଧା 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 ରହିଯାଏ, କିଛି କମ୍ପ୍ଲିଟ୍ ହୁଏନି। ତ କମ୍ କରନ୍ତୁ, ଭଲସେ କରନ୍ତୁ, ସେଇଟା ହେଲା ଇମ୍ପୋର୍ଟାଣ୍ଟ।
ପ୍ରିଲିମ୍ଟା କ୍ୱାଲିଫାଏ କରିବା ପାଇଁ ମାନେ ପ୍ରସ୍ତୁତିଟା କେମିତି ଚଳାଇବା କଥା, ଯଦ୍ୱାରା କି ପ୍ରିଲିମ୍ଟା କ୍ୱାଲିଫାଏ ହେଇପାରିବ?
ପ୍ରିଲିମ୍ସର first and foremost important fact ହେଲା ନଲେଜ୍। ପ୍ରିଲିମ୍ସ କ୍ଲିୟର କରିବା ପାଇଁ ଆପଣ ନଲେଜ୍ ଥିବା ଦରକାର। ଯାହା ବି ପ୍ରିଲିମ୍ସର କୋର୍ସ ଅଛି, ଆପଣ ମାନେ ନଲେଜ୍ ନଥିଲେ ପ୍ରିଲିମ୍ସ କ୍ଲିୟର କରିବାଟା difficult. Second important thing is ଆପଣ ଦେଖିବେ, ଆପଣ ପ୍ରାକ୍ଟିସ୍, ଆପଣମାନଙ୍କର ଆଟଲିଷ୍ଟ ପ୍ରିଲିମ୍ସ ଆଗରୁ ଯଦି ଆପଣ ନୂଆ ବିଗିନର ଷ୍ଟାର୍ଟ କରୁଛନ୍ତି, 20 କି 30ଟା ପ୍ରାକ୍ଟିସ୍ ସେଟ୍ କେଉଁ ଗୋଟେ ଭଲ ସାଇଟ୍ରୁ ଡାଉନଲୋଡ଼୍ କରିକି କି ଆପଣ ଗୋଟେ ଟେଷ୍ଟ ସିରିଜ୍ ବି ଜଏନ୍ କରିପାରିବେ, ଭଲ ଟେଷ୍ଟ ସିରିଜ୍ ଜଏନ୍ କରନ୍ତୁ। ତାପରେ କ'ଣ ହେବ ନା, ସେଥିରେ ଆପଣଙ୍କୁ ଜଣାପଡ଼ିବ କି ଆପଣଙ୍କର ବହୁତ ଏମିତି ଆନ୍ସର୍ ହୁଏ ଯେଉଁଟାକି ଆମେ ଯେଉଁଟା କହୁ କି ଗେସ୍ ମାରିକି ଆନ୍ସର୍ କରିଦେଲୁ।
ସେମିତି ଆନ୍ସର୍ ଗୁଡ଼ା ନା ଆପଣଙ୍କୁ ଜାଣିବାକୁ ପଡ଼ିବ କି ଆପଣଙ୍କ ଗେସ୍ ବାଜୁଛି କି ବାଜୁନି। ମନେକର ଆପଣ 10ଟା ଆନ୍ସର୍ ସେମିତି କଲେ, ସେଥିରେ ଆପଣଙ୍କ ଗେସ୍ ଗୁଡ଼ା ବାଜୁଛି କି ନ ବାଜୁଛି। ଆଉ ନହେଲେ ଆପଣ ବହୁତ ମାରିଦେବେ, ତାପରେ ଭୁଲ ହେଇଯିବ। ତାଠୁ ଭଲ ସେଇ ଜିନିଷଟା ପ୍ରାକ୍ଟିସ୍ରୁ ଆସେ। ପ୍ରାକ୍ଟିସ୍ରୁ ଆପଣ ଯେଉଁ ସ୍ୱଟ୍ ଆନାଲିସିସ୍ କୁହନ୍ତି, ଷ୍ଟ୍ରେଙ୍ଗଥ, ୱିକନେସ୍, ଅପରଚ୍ୟୁନିଟି, ଥ୍ରେଟ୍, ସେ ଆନାଲିସିସ୍ଟା ନିଜର କରନ୍ତୁ। ନିଜର କଲା ପରେ ଆପଣ ସେ ଅନୁସାରେ ଆପଣଙ୍କ ଷ୍ଟ୍ରାଟେଜି ପ୍ରିଲିମ୍ସ ପାଇଁ ଡିଭାଇସ୍ କରିପାରିବେ। ହଁ, ମୁଁ ଏତିକି ଗେସ୍ ମାରି, ଏତିକି ସିଓର ସଟ୍ ଆନ୍ସର୍ କରିବି, ଏତିକି ଗେସ୍ ମାରିବି, ମାନେ ଏତିକି ଟ୍ରାଏ କରିବି ଗେସ୍ ମାରିବା ପାଇଁ, ମାନେ ମାରିବି କି ନ ମାରିବି, ସେଇଟା ଆପଣଙ୍କ ଧୀରେ ଧୀରେ ବିଲ୍ଡଅପ୍ ହେବ। ଆଉ ଦୁଇଟା ଜିନିଷ ଦରକାର, ନଲେଜ୍ ଦରକାର, ପ୍ରାକ୍ଟିସ୍ ଦରକାର। ଆଉ ଅଲ୍ଟିମେଟଲି ତ ମୁଁ କହିଲି, ଲକ୍ ତ ଅଛି ଡେଫିନେଟଲି।
ଟାଇମ୍ ମ୍ୟାନେଜମେଣ୍ଟ ସ୍କିଲ୍ ଆଉ ଇଣ୍ଟରଭ୍ୟୁ ସାଧାରଣତଃ ଆମର ଓଡ଼ିଆ ମିଡ଼ିୟମ୍ ପିଲାଙ୍କର, ହଁ, ଇଂଲିଶ ମିଡ଼ିୟମ୍ ପିଲାଙ୍କର ତ ସେତେ କିଛି ଅସୁବିଧା ହୁଏ ନାହିଁ, କିନ୍ତୁ ଓଡ଼ିଆ ମିଡ଼ିୟମ୍ ପିଲା ଯେତେବେଳେ ସାକ୍ଷାତକାର ଦେବାକୁ ଯାଆନ୍ତି, ନର୍ଭସନେସ୍ ସେମାନଙ୍କର ବହୁତ ଜୋରରେ ବିଲ୍ଡଅପ୍ ହୁଏ। ଆଉ ଗୋଟେ ଜିନିଷ ଟାଇମ୍ ମ୍ୟାନେଜମେଣ୍ଟ। ତ ଏଇ ଜିନିଷ ଗୁଡ଼ା ଆଭଏଡ଼ କରିବା ପାଇଁ ଆମର ଓଡ଼ିଆ ମାଧ୍ୟମ ପିଲାଙ୍କୁ ଆପଣ କ'ଣ କହିବେ?
ଇଣ୍ଟରଭ୍ୟୁର ଫର୍ଷ୍ଟ ସ୍କିଲ୍ ହେଲା ବି ୟର୍ ସେଲ୍ଫ। କାରଣ ସେଠି କିଏ ଲାଙ୍ଗୁଏଜ୍ ଏକ୍ସପର୍ଟ ତାକୁ ଚୁଜ୍ କରିବାକୁ ଲୋକ ସେଠି ବସିନାହାନ୍ତି। ଆଉ ସେଠି ଯେଉଁମାନେ ବସିଛନ୍ତି ଚୁଜ୍ କରିବାକୁ, ସେମାନେ ବହୁତ ଇଣ୍ଟେଲିଜେଣ୍ଟ। ଗୋଟେ ପିଲାକୁ ଟ୍ରୁଥଫୁଲ୍ ହେବାର ଅଛି, ଅନେଷ୍ଟ ହେବାର ଅଛି। କାହିଁକିନା ମୁଁ କହୁଛି, ବହୁତ ଜଣ ଏମିତି ପିଲା ଅଛନ୍ତି ଯେଉଁମାନେ ଏତେ ଭଲ ଇଂଲିଶ କୁହନ୍ତିନି, ବଟ୍ ଇଣ୍ଟରଭ୍ୟୁରେ ବହୁତ ଭଲ ମାର୍କ ପାଇଛନ୍ତି। କାରଣ ଯେଉଁ ଗୋଟେ ପିଲା କେତେ ସଚୋଟ କି କେତେ ସେ ଅନେଷ୍ଟ, ସେଟା ତା ଲାଙ୍ଗୁଏଜରୁ ଜଣାପଡ଼େନି, ସେଟା ତା କଥାବାର୍ତ୍ତା, ତା ଲାଇଫ୍ର ଏକ୍ସପିରିଏନ୍ସେସ୍, ତା ଲାଇଫ୍ର ଅଭିଜ୍ଞତାରୁ ଜଣାପଡ଼େ। ତ ଆପଣ କେଉଁ ସ୍କୁଲରୁ ପଢ଼ିଛନ୍ତି, that is ଏଇଟା ରେଲିଭେଣ୍ଟ ହିଁ ନାହିଁ। ଆପଣଙ୍କ ହାର୍ଟଟା, ଆପଣଙ୍କ ହାର୍ଟ ଭିତରେ ଯାହା ଅଛି, କାମ କରିବାର ଯେଉଁ ସ୍ପିରିଟ୍ଟା ଅଛି, ଆପଣ ସେଇଟା କେତେ ଭଲସେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ସେଇଟା ରିପ୍ରେଜେଣ୍ଟ କରିବା ପାଇଁ ତ ମଦର ଟଙ୍ଗଠୁ କିଛି ଭଲ ଲାଙ୍ଗୁଏଜ୍ ହେଇନପାରେ। ତ ସେଇଟା କେବେ ରିଜନ୍ ହିଁ ନୁହଁ କି ମୁଁ ରିଜନାଲ୍ ଲାଙ୍ଗୁଏଜ୍ରେ କଲେ କି ମୁଁ ଯେହେତୁ ଇଂଲିଶରେ ଷ୍ଟ୍ରଙ୍ଗ ନୁହଁ, ମୁଁ କରିପାରିବିନି ଇଣ୍ଟରଭ୍ୟୁ, ସେଇଟା ତ କେବେ ନୁହଁ। ବଟ୍ ଓଡ଼ିଆ ପିଲାଙ୍କର ଏଇ ଡରଟା ସବୁବେଳେ ରହିଛି, ଯେଉଁଟାକି ଆଦୌ, କାରଣ ମୋର ମନେ ଅଛି, ଆମେ ଯେତେବେଳେ ଫିଫ୍ଥ ସିକ୍ସଥରେ ସ୍କୁଲରୁ ରିପ୍ରେଜେଣ୍ଟ କରିବାକୁ ବାହାର କମ୍ପିଟିସନକୁ ଯାଉଥିଲୁ, ଆମେ ତ ଇଂଲିଶ ସ୍କୁଲରେ ପଢ଼ିକି ବି ଆମର ସେଇଟା ଥିଲା କି ନାଇଁ, ପଞ୍ଜାବ ନର୍ଥ ଇଣ୍ଡିଆନ୍ ପିଲା ବହୁତ ସ୍ମାର୍ଟ, ବହୁତ ଇଏ। ବଟ୍ ନୁହଁ, ଓଭର the years ଆପଣ ଯେତେବେଳେ ବାହାରେ ରିପ୍ରେଜେଣ୍ଟ କରିବାକୁ ଯାଆନ୍ତି, ଆପଣ କମ୍ପିଟିସନ୍ ଧୀରେ ଧୀରେ ଜିତନ୍ତି, ଆପଣଙ୍କୁ ଲାଗେ ନାଇଁ, ମୁଁ ବି ଟ୍ୟାଲେଣ୍ଟେଡ଼, ମୁଁ ବି କରିପାରିବି। ତ ସେଥିରେ କିଛି ଇଏ ହିଁ ନାହିଁ।
ତ ଆପଣ ବର୍ତ୍ତମାନ ଜଣେ IAS officer ହେବେ, ତ ଶିକ୍ଷା ସଚିବ ବି ଆପଣ ହେଇପାରନ୍ତି କି କୃଷି ସଚିବ ହେଇପାରନ୍ତି। ତେଣୁ ଯେଉଁ ଆମର ତିନିଟା ମୌଳିକ ଜିନିଷ, ଯେଉଁଟାକି ଗୋଟେ ଷ୍ଟେଟ୍ର, ଗୋଟେ ନେସନ୍ର ଡେଭଲପମେଣ୍ଟ ପାଇଁ ନିହାତି ଜରୁରୀ, ସେଇ ତିନିଟା ଜିନିଷ କେମିତି ସାମଗ୍ରିକ ବିକାଶ, ସମତୁଲ ବିକାଶ ହେବ, ସେଥିପାଇଁ ଆପଣ କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି?
ଜଷ୍ଟ ସେବା ଜଏନ୍ କଲି, ତ ମୋର ଏତେ ଅଭିଜ୍ଞତା ନାହିଁ। ତ ଆକ୍ଚୁଆଲ୍ ମାନେ ପ୍ରୋବ୍ଲେମ୍ସ ଗୁଡ଼ା ଜାଣିଛି, ବଟ୍ ପ୍ରୋବ୍ଲେମ୍ସ ଗୁଡ଼ା ମୁଁ ଏକ୍ଜାମ୍ ପର୍ସପେକ୍ଟିଭରୁ ଜାଣିଛି, ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଉଛି ଜାଣିନି। ବଟ୍ ମୁଁ ତିନିଟା ଯାକ ସେକ୍ଟରରେ ଗୋଟେ ଇମ୍ପୋର୍ଟାଣ୍ଟ ଚିଜ୍ ଉପରେ ଫୋକସ୍ କରିବି, ସେଟା ହେଲା ଅଡ଼ିଟିଂ ଆଉ ଫଲୋ ଅପ୍। ଯେମିତି ଆପଣ ଏଜୁକେସନ୍ ନିଅନ୍ତୁ, ଏଜୁକେସନ୍ରେ ଅନ୍ ପେନ୍ ଆଣ୍ଡ ପେପର୍ ପିଲା ଆଡ଼ମିଟ୍ ହେଉଛନ୍ତି, ପିଲାଙ୍କୁ ପଢ଼ା ହେଉଛି, ପିଲାଙ୍କ ମାନେ କ୍ୱାଲିଟି ଅଫ୍ ଲର୍ଣ୍ଣିଂ ବି ହେଉଛି, ବଟ୍ ସେ ଜିନିଷର ଅଡ଼ିଟିଂ ଆଉ ଫଲୋ ଅପ୍ ଯେଉଁ ଜିନିଷଟା, ସେଇଟା ହେଉନି। ତ ସେଇ ଯେମିତି ମନେକର ପିଲାଙ୍କୁ ପଢ଼ା ହେଲା, ମନେକର ଗୋଟେ କ୍ଲାସ୍ 4 ପିଲାକୁ, କ୍ଲାସ୍ 3 ଯାଏଁ ଯାହା ଆସିବା କଥା ସେଇଟା ଆସୁଛି କି, ସେଇ ଫଲୋଅପ୍ଟା ଆମର ନିତାନ୍ତ ରୂପରେ ଆବଶ୍ୟକ। ଇଭେନ୍ ହେଲ୍ଥ ସେକ୍ଟରରେ ଲୋକ ମେଡ଼ିସିନ ପାଉଛନ୍ତି, ବଟ୍ ସେ ମେଡ଼ିସିନଟାକୁ ପୁରା ଫୁଲ୍ ଖାଇକି ଟ୍ରିଟ୍ ହେଉଛନ୍ତି ନା ନାହିଁ, ସେ ଅଡ଼ିଟିଂ ଆଣ୍ଡ ଫଲୋଅପ୍ଟା ଯେପର୍ଯ୍ୟନ୍ତ ହେଇନି, ଆପଣ ଯେପର୍ଯ୍ୟନ୍ତ ଜାଣିପାରିନାହାନ୍ତି କି ଆପଣଙ୍କର ଇନପୁଟଟା ଆଉଟପୁଟ୍ରେ କନଭର୍ଟ ହେଉଛି ନା ନାହିଁ, ଆପଣ କେମିତି କରିବେ? ଯେମିତି କୃଷି ହଉ, ଆଉ ଫାର୍ମର୍ସମାନଙ୍କୁ on pen and paper loan ଦିଆହେଉଛି, ବଟ୍ ସେ ଲୋନ୍ଟାକୁ ସେମାନେ ୟୁଜ୍ କରିକି କିଛି ପ୍ରଡକ୍ଟିଭ୍ ଆସେଟ୍ରେ କନଭର୍ଟ କରୁଛନ୍ତି ନା ନାହିଁ। ସେ ତ ମୋର ମେନ୍ ଫୋକସ୍ ଯେଉଁ ବି ଫିଲ୍ଡ ହଉ, କାହିଁକିନା ସ୍କିମ୍ ସରକାରଙ୍କର ବହୁତ ବଢ଼ିଆ ଡିଜାଇନ୍ ହେଉଛି, କାହିଁକିନା ସରକାରଙ୍କର ବହୁତ ବଢ଼ିଆ ବଢ଼ିଆ ବ୍ୟୁରୋକ୍ରାଟ୍ ଅଛନ୍ତି ଯେଉଁମାନେ ବହୁତ ଭଲ କାମ କରୁଛନ୍ତି। ତ ବଟ୍ ଆମକୁ ଫୋକସ୍ଟା ଅଡ଼ିଟିଂ ଆଉ ଫଲୋଅପ୍ ଉପରେ କରିବାକୁ ପଡ଼ିବ। ଆଉ ଏଇ ଜିନିଷରେ ମୁଁ ମିଡ଼ିଆକୁ ବି ରିକ୍ୱେଷ୍ଟ କରିବି କି ସେମାନେ ବି ଯେଉଁ ଗୋଟେ ନ୍ୟୁଜ୍, ଆଜି ଗୋଟେ ବ୍ରେକିଂ ନ୍ୟୁଜ୍ ବ୍ରେକ୍ କରୁଛନ୍ତି, ନ୍ୟୁଜ୍ ବ୍ରେକ୍ ହେଇଯାଉଛି, 2 ଦିନ ପରେ ସେ ନ୍ୟୁଜ୍ର ଆଉ ଫଲୋଅପ୍ ହେଉନି, ମାନେ ତାର ଆଉଟପୁଟ୍ କ'ଣ ହେଲା, କ'ଣ ହେଲା। ଆପଣ ସେଇଟା କରିପାରିବେ, କାହିଁକିନା ଆପଣଙ୍କ ପାଖରେ ଯେମିତି ବ୍ୟୁରୋକ୍ରାସିର ଗୋଟେ ଯେତେ ହେଲେ ଅଲ୍ଟିମେଟଲି ସେମାନେ ଗୋଟେ ଲିମିଟ୍ସ ଭିତରେ ପରଫର୍ମ କରନ୍ତି, ଆପଣଙ୍କ ପାଖରେ ସେ ଲିମିଟ୍ସଟା ନାହିଁ। ମାନେ ଆପଣ ଏମିତି କହୁଛନ୍ତି କି ଏଇଠି ଡକ୍ଟର ନାହାନ୍ତି, ବଟ୍ ମାସଟେ ପରେ ସେଠି ଡକ୍ଟର ଆପଏଣ୍ଟ ହେଲେ କି, ସେଇ ଜିନିଷରେ ବି ଆପଣ ଚାହିଁଲେ କରିପାରିବେ। ଆଉ follow up is highly required. ଯଦି ଫଲୋ ଅପ୍ ନ ହେବ, ତାହେଲେ କିଛି ବ୍ରେକ୍ କରିକି ନ୍ୟୁଜ୍ କିଛି ଇଏ ହିଁ ନାହିଁ।
ଯେତେ ରିମୋଟ୍ ଇନହେବିଟେସନ୍ସ ଅଛି, ସେଠି ଆପଣ କୁପୋଷଣ, ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ମୌଳିକ ଯେଉଁ ସୁବିଧା ରହିଛି, ସରକାରଙ୍କର ଯେଉଁ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା କଥା, ସେଟା ସେମାନଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ସେଇ ଯେଉଁ ତାଙ୍କର ସେଠି ରହିଲେ ଯେଉଁ ପିଲା, ସେମାନେ ସାଧାରଣତଃ ଛୋଟବେଳୁ ଯାହା ସବୁ ସୁବିଧା ପାଇବା କଥା ପାଇପାରୁନାହାନ୍ତି। ତେଣୁ ଆପଣ ଜଣେ ସିଭିଲ୍ ସର୍ଭାଣ୍ଟ ହିସାବରେ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର? ସେଇ ସବୁ ଅଞ୍ଚଳମାନଙ୍କରେ କ'ଣ ଏମିତି ଆପଣ ଉନ୍ନତି ଆଣିବେ, ଯେଉଁଦ୍ୱାରା କି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ?
ସେଇଥିରେ ମୁଁ ଗୋଟେ ବିଲିଭ୍ କରେ କି ଦ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଆପଣ ଯେଉଁ କହିଲେ ଷ୍ଟାର୍ଟିଂରୁ ଆପଣଙ୍କର ଥିଲା ସେ ରିମୋଟ୍ ହ୍ୟାବିଟେସନ୍ସ, ରାଇଟ୍? ତ ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଲା କନେକ୍ଟିଭିଟି। ଯେପର୍ଯ୍ୟନ୍ତ ସେଇ ଜିନିଷ ଗୁଡ଼ା ଆମ ମେନ୍ ଷ୍ଟ୍ରିମ୍ କି ମେନ୍ ଜାଗା ସହିତ କନେକ୍ଟ ହେଇପାରିନି, ସେଠି ଜିନିଷ ଗୁଡ଼ା କେବେ ହେଇପାରିବନି। କାରଣ ତା ପ୍ରୋବ୍ଲେମ୍ ହେଲା, ମୁଁ ଆପଣ ଗୋଟେ କହୁଛି, ମାନେ ବିଚ୍ଛିନ୍ନାଞ୍ଚଳରେ ଡକ୍ଟର ସେଠିକି ଯିବାକୁ ଚାହିଁଲେ ସିନା ଡକ୍ଟର ସ୍ୱାସ୍ଥ୍ୟ ସେବା ସେଠି ମିଳିପାରିବ। ଡକ୍ଟର ତ ଏଠି ଯିବାକୁ ଚାହୁଁନାହାନ୍ତି, ଆଉ ଯେମିତି ଶିକ୍ଷକ ସେଠି ଯିବାକୁ ଚାହୁଁନାହାନ୍ତି, କାରଣ ସେମାନେ କହୁଛନ୍ତି କି ଆମେ ସେ ଅଞ୍ଚଳରେ ଯାଇ ଗଲେ ଆମ ଫ୍ୟାମିଲି କଥା କିଏ ବୁଝିବ, ଏଇ କଥା କିଏ ବୁଝିବ? ତ ଫାର୍ଷ୍ଟ ଫରମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କନେକ୍ଟିଭିଟି। ମୁଁ ସେ ଜାଗା ଗୁଡ଼ାକୁ କନେକ୍ଟ କରିବାକୁ ଚେଷ୍ଟା କରିବି। ଫାର୍ଷ୍ଟ ଭଲ ରୋଡ଼ ହେବା କଥା, ଅଲ୍ ୱେଦର ରୋଡ଼ ହେବା କଥା। ଯେମିତି ଆମେ ଦେଖିଲୁ ନାଗଡ଼ାରେ ଏତେ ବଡ଼ ଇସ୍ୟୁଟା ଯେଉଁ ହେଲା, ଏତେ ବଡ଼ ଯେଉଁ ଟ୍ରାଇବ୍ ମାଲନ୍ୟୁଟ୍ରିସନ୍ ଡେଥ୍ ହେଲା। ମୁଁ ନିଜେ ଥରେ ନାଗଡ଼ା ଯାଇଥିଲି, କାହିଁକିନା ମୁଁ ଯେହେତୁ ଯାଜପୁର ରୋଡ଼ରେ ଥିଲି, ତ ଆମେ କହିଲୁ ଚାଲ ଦେଖିବାକୁ ଯିବା। ବଟ୍ ସେଟା ଚଢ଼ିବା ଏତେ କଷ୍ଟ, ଆମେ ବି ଅଧାରୁ ଚଢ଼ିକି ଆସିକି ଫେରି ଆସିଲୁ। ତ ଯେପର୍ଯ୍ୟନ୍ତ କନେକ୍ଟିଭିଟିଟା ହେଇନି, ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଆମେ କନେକ୍ଟିଭିଟି ଫୋକସ୍ କରିବା। ଯଦି ସେଇଠି ରୋଡ଼ ହେଇପାରିବ, ତାହେଲେ ଧୀରେ ଧୀରେ ସବୁ ଫ୍ୟାସିଲିଟି, ଆପଣଙ୍କ ଏଜୁକେସନ୍ ହଉ, ହେଲ୍ଥ ହଉ, ହେଇପାରିବ। ଆଉ ଧୀରେ ଧୀରେ ଆଉ ସେ ଯେଉଁ ଲୋକ କୁହନ୍ତି ବଣମଲ୍ଲି ବଣରେ ଫୁଟିକି ଇଏ ମୁରଝାଇ ଗଲା ଭଳିଆ, ସେମିତି ହେବନି। ବଣମଲ୍ଲିର ସୁବାସ ବି ସିଟିଜ୍ରେ ଆସିକି ଏନ୍ଜୟ କରାଯାଇପାରିବ ତାକୁ।